ଆଜି କେଉଁଝର ଜିଲ୍ଲାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଦୁଇଟି ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ କରିବେ। ସକାଳ 10ଟା 15 ମିନିଟ୍ରେ ପ୍ରଥମେ ସଦର ନିର୍ବାଚନ ମଣ୍ଡଳୀର ସିଲିସୁଆଁ ଫୁଟବଲ ପଡ଼ିଆରେ ଅବତରଣ କରି ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠାରେ 40,000 ଲୋକଙ୍କ ସମାଗମ ହେବ। ଏଥିରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ତଥା ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିବେ। ପରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ନିକଟ ଅଣା ଫୁଟବଲ ପଡ଼ିଆରେ 11ଟା 15 ମିନିଟ୍ରେ ପହଞ୍ଚି ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର କେନ୍ଦୁଝର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅଛନ୍ତି ଧନୁର୍ଜୟ ସିଦ୍ଧୁ, ଘସିପୁରାରେ ବଦ୍ରିନାରାୟଣ ପାତ୍ର, ପାଟନାରେ ଜଗନ୍ନାଥ ନାୟକ, ତେଲକୋଇରେ ମାଧବ ସର୍ଦ୍ଦାର, ଆନନ୍ଦପୁରରେ ଅଭିମନ୍ୟୁ ସେଠୀ, କେନ୍ଦୁଝରରେ ମୀନା ମାଝୀ, ଚମ୍ପୁଆରେ ସନାତନ ମହାକୁଡ଼ ଏବଂ କରଞ୍ଜିଆରେ ବାସନ୍ତୀ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଘସିପୁରାରେ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଏବଂ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ଅନୁମାନ କରାଯାଉଛି। କେନ୍ଦୁଝର ସହ ଭଦ୍ରକ ଜିଲ୍ଲାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଧାମନଗର ଛକରେ ଜନସଭାକୁ ସମ୍ବୋଧନ କରିବେ ନବୀନ। ରଞ୍ଜନ କୁମାର ତ୍ରିପାଠୀ କେନ୍ଦୁଝର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରଞ୍ଜନ, ଆଜି କେନ୍ଦୁଝର ଜିଲ୍ଲାରେ ମାରାଥନ କ୍ୟାମ୍ପେନ୍ ରହିଛି ଏବଂ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, କେତେବେଳେ ପହଞ୍ଚିବେ, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ପ୍ରସ୍ତୁତି କେମିତି, ଚିତ୍ର କେମିତି?
ନିଶ୍ଚିତ ଭାବରେ ଆଜି କେନ୍ଦୁଝର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରିଛନ୍ତି, ଗସ୍ତ କରିବେ। ଆଉ 10ଟା 15 ମିନିଟରେ ସମୟ ରହିଛି ଏବଂ ଆମେ ଆଜି ଯୋଉ କେନ୍ଦୁଝର ସଦର ବ୍ଲକ ତିଲକୁଆଁ ପଡ଼ିଆଠାରେ ଆଜି ଏହି ସଭା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିରେ ପାଖାପାଖି ଲୋକମାନଙ୍କର ସମାଗମ ମଧ୍ୟ ହେଇଗଲାଣି। ଯାହାକି ଆମେ ଦେଖିବା ଯଦି ଆଜି ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ପାଞ୍ଚଟା ନିର୍ବାଚନ ମଣ୍ଡଳୀ ହଉଛି କେନ୍ଦୁଝର, ଚମ୍ପୁଆ, ଘସି ଏବଂ ତେଲକୋଇ, ପାଟନା ନିର୍ବାଚନ ମଣ୍ଡଳୀର ସବୁ ବିଧାୟକ ରହିବେ ଏବଂ ବିଧାୟକ ପ୍ରାର୍ଥୀ ରହିବେ ଏବଂ କେନ୍ଦୁଝରର ଯୋଉ ଲୋକସଭା ପ୍ରାର୍ଥୀ ଅଛନ୍ତି ଧନୁର୍ଜୟ ସିଦ୍ଧୁ ମଧ୍ୟ ରହିବେ। ଏ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦେଖିବା ପାଇଁ, ତାଙ୍କର ଯୋଉ ଭାଷଣ ଅଛି ତାକୁ ଶୁଣିବା ପାଇଁ ଲୋକମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ଦେଖାଦେଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଲୋକମାନେ ମଧ୍ୟ ପହଞ୍ଚି ସାରିଲେଣି। ଯାହା ଦେଖିବା କି ବର୍ତ୍ତମାନ ଯଦି ଆମେ ଦେଖିବା, 2000 ଏବଂ 2009ରେ ଏହାକୁ ବିଜେପି ଅକ୍ତିଆର କରିଥିବା ବେଳେ 2009 ଏବଂ 2014 ଏଇ ଦୁଇଟା ନିର୍ବାଚନରେ ବିଜୁ ଜନତା ଦଳ ଏହାକୁ ଦଖଲ କରିଛି ଏବଂ 2019ରେ ପୁନର୍ବାର ବିଜେପି ଏହାକୁ ଦଖଲ କରିଛି। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ଏଥର ଯୋଉ ପ୍ରତିଯୋଗିତା ହଉଛି, ପ୍ରତିଦ୍ୱନ୍ଦିତା ହଉଛି, ଏଥିରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଅନୁଷ୍ଠିତ ହେବ ଏବଂ ହେଭିୱେଟଙ୍କ ସାଙ୍ଗରେ ଆଉ ନବାଗତଙ୍କର ଲଢ଼େଇ ହେବ।
ବିଲକୁଲ, ଗୋଟେ ପରେ ଗୋଟେ ଜିଲ୍ଲାକୁ କ୍ୟାମ୍ପେନ୍ ପାଇଁ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ଆଜି ଯଦି କୁହାଯାଏ କେନ୍ଦୁଝରରେ ଏବଂ ତାପରେ ପରେ ଭଦ୍ରକରେ ମଧ୍ୟ ରହିଛି। ତେଣୁ ମାରାଥନ କ୍ୟାମ୍ପେନ୍ ଯେତେବେଳେ ରହିଛି, ବିଶାଳ ଜନସମାବେଶକୁ ମଧ୍ୟ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଜାର ହଜାର ଜନତା ମଧ୍ୟ ଉପସ୍ଥିତ ହୋଇପାରନ୍ତି, ଏ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।